ଗୋପାଳପୁର ଡୁରା ଓଭରବ୍ରିଜ୍ ନିକଟରେ ଥିବା ନିକ୍ସା ସୋରୁମ୍ ନିକଟରେ ମର୍ମହତ ସଡ଼କ ଦୁର୍ଘଟଣା ଘଟି ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ଛତ୍ରପୁର ଥାନା ଅଞ୍ଚଳର ଏ ଲୋକେଶ ରେଡ୍ଡି ଓ ଜି ଉଦୟଗିରିର ରାଜୁ ପ୍ରଧାନ। ଡୁରା ବେଲପଡ଼ାରୁ କୌଣସି କାମରେ ବ୍ରହ୍ମପୁର ଯାଉଥିବା ବେଳେ ଡୁରା ଓଭରବ୍ରିଜ୍ ଜାତୀୟ ରାଜପଥ ସ୍ଥିତ ନିକ୍ସା ସୋରୁମ୍ ନିକଟରେ ଆଗରେ ଆନ୍ଧ୍ରା ପଟେ ଯାଉଥିବା ଏକ ଟ୍ରକ୍ ପଛପଟୁ କାରକୁ ପିଟି ଦେଇଥିଲା। ଲୋକେଶ ଗାଡ଼ି ଚଳାଉଥିବା ବେଳେ ଆଗରେ ଯାଉଥିବା ଟ୍ରକ୍ ପଛପଟେ ଧକ୍କା ଦେବାରୁ ଘଟଣାସ୍ଥଳରେ ଲୋକେଶ ଓ ରାଜୁଙ୍କ ମୃତ୍ୟୁ ଘଟିଥିବା ବେଳେ ଶୁଭମକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ଏହାପରେ ଶୁଭମ ଚିକିତ୍ସାଧୀନ ଥିବା ଜଣାପଡ଼ିଛନ୍ତି। ଟ୍ରକଟିକୁ କନିସ୍ଥିତ ରାଜପଥଠାରେ ଟ୍ରକର ଡ୍ରାଇଭର ଟ୍ରକଟିକୁ ରଖିଦେଇ ଭୟରେ ଚମ୍ପଟ ମାରିଥିବା ଜଣାପଡ଼ିଛି। ଟ୍ରକଟି ଗୋପାଳପୁର ପୋଲିସ ଜବତ କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।